ଆମେରିକା ବୈଦେଶିକ ମନ୍ତ୍ରାଳୟ ସଚିବ ଯେଉଁ ସୂଚନା ଦେଇଛନ୍ତି ବା ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ୟୁକ୍ରେନ ଉପରେ ଯେତେବେଳେ ମିସାଇଲ ମାଡ଼ କରୁଛି ରୁଷ, ଏହା ହେଉଛି ଗୋଟିଏ ପ୍ରତିଶୋଧ ପରାୟଣ ହୋଇ ଭ୍ଲାଦିମିର ପୁଟିନ ଏଭଳି ନିର୍ଦ୍ଦେଶ ଦେଉଛନ୍ତି ଏବଂ ଏହାରି ଭିତରେ ପୁଟିନଙ୍କ ଦୁର୍ବଳତାକୁ ଦର୍ଶାଉଛି ବୋଲି ମଧ୍ୟ ଆମେରିକାର ବୈଦେଶିକ ସଚିବ କହୁଛନ୍ତି। କିନ୍ତୁ ଏସବୁ ଭିତରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ଦେଶକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ରୁଷ ଉଦ୍ୟମ କରୁଛି। ୟୁକ୍ରେନର ଜନବସତି ଏବଂ ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରି ମସ୍କୋ ସେନା ଘନ ଘନ ବୋମା ମାଡ଼ କରୁଛି। ତେବେ କାହିଁକି ରୁଷ ମିସାଇଲ ମାଡ଼ କରୁଛି, ତାକୁ ନେଇ ମଧ୍ୟ କିଛି ତଥ୍ୟ ସାମ୍ନାକୁ ଆସିଛି। ପୂର୍ବ ୟୁକ୍ରେନରେ ଲଗାତାର ରୁଷୀୟ ସେନା ଦୁର୍ବଳ ହେଉଛନ୍ତି। ଦକ୍ଷିଣ ୟୁକ୍ରେନରେ ବି ରଷିଆ ସେନା ଦୁର୍ବଳ ହେଉଛନ୍ତି। ଆଉ ରୁଷ କବ୍ଜାରେ ଥିବା ଖାର୍କିଭକୁ ୟୁକ୍ରେନ ମୁକ୍ତ କରିସାରିଛି। ଡୋନବାସରେ ଲଗାତାର ୟୁକ୍ରେନ ସେନା ଆଗକୁ ବଢୁଛନ୍ତି। ଡୋନବାସରେ ରଷୀୟ ସେନାର ମୁଖ୍ୟ ସପ୍ଲାଏ ରୁଟ୍ରେ ୟୁକ୍ରେନର କବ୍ଜା ହୋଇଛି। ରୁଷିଆ ସେନାକୁ ଅସ୍ତ୍ରଶସ୍ତ୍ର ଯୋଗାଇବାରେ ଏବେ ସମସ୍ୟା ଭୋଗୁଛନ୍ତି ରୁଷ। ତେବେ ସେଇଥିପାଇଁ ବାରମ୍ବାର ମିସାଇଲ ମାଡ଼ କରୁଛି ରଷିଆ ବୋଲି ମଧ୍ୟ କୁହାଯାଉଛି। ଏବଂ ଅନ୍ୟପଟେ କ୍ରିମିଆ ବ୍ରିଜ, ଯେଉଁ ବ୍ରିଜ ଦେଇ ନିଜ ସେନା ପାଖକୁ ଅନେକ ଅସ୍ତ୍ରଶସ୍ତ୍ର ସାମଗ୍ରୀ ପଠାଉଥିଲା ରଷିଆ, ସେଇ ବ୍ରିଜକୁ ୟୁକ୍ରେନ ଆକ୍ରମଣ କରି ଧ୍ୱଂସ କରିଛି, ଉଡ଼ାଇ ଦେଇଛି ବ୍ରିଜର କିଛି ଅଂଶ, ଯେଉଁଥିପାଇଁ ପ୍ରତିଶୋଧ ନେବାକୁ ଏଭଳି ଆକ୍ରମଣ କରୁଛି ରଷିଆ। ଏବଂ ସୋମବାର 75 ମିସାଇଲ ଆଟାକ୍ ହୋଇଛି କିଭ୍ରେ ଏବଂ ଏହାର ଆଖପାଖ ଅଞ୍ଚଳରେ, ଲେଭିଭ୍ରେ, ଦିନପ୍ରୋରେ 75 ମିସାଇଲ ଆଟାକ୍ ହୋଇଛି, ଯାହାର କିଛି ଚିତ୍ର ଆମେ ଆପଣଙ୍କ ଆଗରେ ରଖୁଥିଲୁ।